ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଆପଣଙ୍କର ବହୁତ ସାରା ଡାଉଟ୍ ଥିଲା ଆଉ ଏଇ କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍କୁ ନେଇକି। ପିଲାମାନେ, ଆଜି ଆପଣଙ୍କର ସବୁ ଡାଉଟ୍ର ମୁଁ ସମାଧାନ କରିବି। ଆପଣ ଡିଭି ପାଇଁ କେତେ ପ୍ରସ୍ତୁତ ଅଛନ୍ତି, ସେଇଟା ମୁଁ ଜାଣିବାକୁ ଚାହୁଁଛି। ସମସ୍ତେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାନ୍ତୁ, ସାର୍ ନାଇଁ, ମୁଁ ଡିଭି ପାଇଁ ବହୁତ ପ୍ରସ୍ତୁତ ଅଛି। ଆଉ ଯେଉଁମାନେ ତ ସ୍କିଲ୍ ଟେଷ୍ଟ ଭଲ କରିଛନ୍ତି କି ଆଗକୁ କ୍ୱାଲିଫାଇ କରିବେ, ସେମାନଙ୍କୁ ମୋ ତରଫରୁ ଏବେଠୁ କଂଗ୍ରାଚୁଲେସନ୍ସ। ଆଉ ଯେଉଁମାନେ କ୍ୱାଲିଫାଇ ବି ନ କ୍ୱାଲିଫାଇ କରିକି ବି ଆଗକୁ ନ ଯାଇପାରନ୍ତି, ସେମାନଙ୍କୁ ବି କଂଗ୍ରାଚୁଲେସନ୍, କାରଣ ସେମାନଙ୍କୁ ମୋଟିଭେସନ୍ ମିଳିବ। ଯେଉଁମାନେ ଫ୍ରେସର୍ ଅଛନ୍ତି, ସେମାନଙ୍କୁ ତ ବହୁତ ମୋଟିଭେସନ୍ ମିଳିବ। ଯେଉଁମାନଙ୍କର ଏଜ୍ ହେଇଗଲାଣି, ସେମାନଙ୍କୁ ଏଇଟା ଗୋଟେ ଝଟକା ଟାଇପ୍ର ଲାଗିପାରେ, କାରଣ ଚାକିରି କେତେ ଇମ୍ପୋର୍ଟାଣ୍ଟ ସେଇଟା ଆଜିକାଲି ଦୁନିଆରେ, ମାନେ ଆଜିକାଲି ସମାଜରେ ଚଳିବାକୁ ହେଲେ ସରକାରୀ ଚାକିରିର କେତେ ଇମ୍ପୋର୍ଟାନ୍ସ ରହୁଛି, ସେଇଟା ଗୋଟେ ସରକାରୀ ଚାକିରି ପ୍ରିପାରେସନ୍ କରୁଥିବା ଛାତ୍ରଠୁ ବା ଛାତ୍ରୀଠୁ କିଏ ବା ଅଧିକ ଜାଣିପାରେ? ତେଣୁ ସେ କଥାକୁ ପଛରେ ରଖି ମୁଁ ଆପଣଙ୍କର ଯାହା ଡାଉଟ୍ ଥିଲା, ସେଇଟା ମୁଁ ଏବେ ପର୍ଦ୍ଦାଫାଶ କରିବାକୁ ଚାହୁଁଛି। କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ପିଲାମାନେ ମୋତେ ପଚାରୁଛନ୍ତି, ସାର୍, କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ର ଆମେ ଯେଉଁ ଅପଲୋଡ଼ କରିଛୁ ବା ଆମେ ଯେତେବେଳେ ଫର୍ମ ଫିଲ୍ଅପ୍ ଟାଇମ୍ରେ ଅପଲୋଡ଼ ତାକୁ କରିଛୁ ବା ତା'ର ଯେଉଁ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଦେଇଛୁ, ESCB ହେଉ ବା ESC ହେଉ, EST ହେଉ, ERES ହେଉ, ତା'ର ଯେଉଁ ତାପରେ ଯାହା ବି 40045 ଯାହା ବି ନମ୍ବର ସବୁ ଦେଇଛୁ, ସେଇ ନମ୍ବରଟା ଆମେ ଦେଇଛୁ। ସେଇ ନମ୍ବରଟା ସେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଚେକ୍ ହେବ। ଆମେ ସେଇ ସାର୍ଟିଫିକେଟ୍ଟା ଦେବୁ ନା ଗୋଟେ ନୂଆ ସାର୍ଟିଫିକେଟ୍ଟା ସାର୍ ଦେବୁ? ପିଲାମାନେ, ମୁଁ ପ୍ରଥମତଃ କହିଦେବାକୁ ଚାହୁଁଛି, କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ ସେଇ ପୁରୁଣା ସାର୍ଟିଫିକେଟ୍ ତାକୁ ଦେଇଛନ୍ତି, ଯେଉଁଟା ଦେଇଛନ୍ତି ସେଇଟା ତାଙ୍କୁ ନେଇକି ତାଙ୍କ ଆଗରେ ପ୍ରଦାନ କରିବେ, ତାଙ୍କୁ ସବମିଟ୍ କରିବେ। ସେ ସେଇଟାର ଡାଟା ଚେକ୍ କରିବେ ଆପଣ କେଉଁଟା ଦେଇଛନ୍ତି ଅନଲାଇନ୍ରେ। ତା ସହିତ ମୁଁ ଆପଣଙ୍କୁ ପିଲାମାନଙ୍କୁ ଆଉ ଗୋଟେ ସଜେସନ୍ ଦେବାକୁ ଚାହୁଁଛି। ଆପଣ ଏବେଠାରୁ ତ ସମୟ ଅଛି, କାରଣ ରିସେଡ୍ୟୁଲ୍ ପିଲାଙ୍କର ଏକ୍ଜାମ୍ ହେଇନି, ଏବେ ତ ଆହୁରି 15 ଦିନ ଆପଣଙ୍କ ହାତରେ ଅଛି। ଆପଣ ଗୋଟେ କାମ କରନ୍ତୁ, ଏବେ ଯାଇକି ନିଜେ ତ ଘରେ ବସିକି ଆପ୍ଲାଏ କରିପାରିବେ ନା, ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଫ୍ରି ଅଫ୍ କଷ୍ଟରେ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଆଉ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଫ୍ରେଶ୍ ଆପ୍ଲାଏ କରିଦିଅନ୍ତୁ। ଏଥିପାଇଁ କହୁଛି, କାରଣ ଡକୁମେଣ୍ଟ ଭେରିଫିକେସନ୍ରେ ବୋର୍ଡ଼ ମେମ୍ବର୍ସ ମାନେ ପୁରୁଣା ତ ଦେଖନ୍ତି, ତା ସହିତ ସେମାନେ ଟିକେ ନୂଆ ପ୍ରିଫର୍ କରନ୍ତି, ମାନେ ରିସେଣ୍ଟର ପ୍ରିଫର୍ କରନ୍ତି। ବୁଝିପାରୁଛନ୍ତି ମୋ କଥା ପିଲାମାନେ? ପୁରୁଣା କାଷ୍ଟ ସାର୍ଟିଫିକେଟ୍ ତ ସେମାନେ ଦେଖିବେ, ତା ସହିତ ଆପଣ ଏବେଠାରୁ ଗୋଟେ ନୂଆ ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ କି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର କ'ଣ ହେବ? ପୁରୁଣାଟା ତ ଦେଖିବେ, ଯଦି ସେମାନେ କହିବେ ନୂଆ ମାଗିବେ, ନୂଆ ନଦେଲେ ସେମିତି କିଛି ପିଲାମାନେ ଅସୁବିଧା ହେବନି। ଆପଣ ଅଣ୍ଡରଟେକିଂ ଲେଖିକି ଆସିବେ କି ନାଇଁ ସାର୍, ମୁଁ ଏତେ ଦିନ ଭିତରେ ନୂଆଟା ଆପଣଙ୍କୁ ପ୍ରଦାନ କରିବି, ସେମିତି କିଛି ଅସୁବିଧା ହେବନି। କାହିଁ ଆପଣ କାଦୁଅକୁ ଯିବେ, କାହିଁ ଆପଣ ଗୋଡ଼ ଧୋଇବେ? ଏବେ ତ ସମୟ ଅଛି, ଏବେ ଡାଇରେକ୍ଟ ଆପଣ ଆପ୍ଲାଏ କରିଦେଇକି ସେତେବେଳେ ସବମିଟ୍ କରିଦେଲେ ଆହୁରି ଇମ୍ପ୍ରେସିଭ୍। ବୁଝିପାରୁଛନ୍ତି ପିଲାମାନେ ମୋ କଥା, ମୁଁ କ'ଣ କହିବାକୁ ଚାହୁଁଛି? ଗୋଟେ ସେକେଣ୍ଡ ପିଲାମାନେ। ବୁଝିପାରୁଛନ୍ତି ବି ପିଲାମାନେ, ମୁଁ ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛି? ପୁରୁଣା ତ ଦେବେ, ତା ସହିତ ଏବେଠାରୁ ଗୋଟେ ନୂଆଟେ ଆପଣ ଆପ୍ଲାଏ କରିଦିଅନ୍ତୁ ଘରେ ବସିକି ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ପଡ଼ିଛି ଆପଣ କେମିତି ଆପ୍ଲାଏ କରିବେ। ବୁଝିପାରୁଛନ୍ତି ପିଲାମାନେ? ସବୁବେଳେ ଏତିକି ମନେ ରଖନ୍ତୁ, ଘରର ପୁରୁଣା ପଟ୍ଟା ଆପଣ ଦେବେ। ଯେଉଁ ଆପଣ caste certificate, resident certificate apply କଲାପରେ ଘରର ପୁରୁଣା ପଟ୍ଟା ଦେବେ। ଆଉ ଯେଉଁ 2023-24ରେ ପାଉତି ଆପଣ କାଟିଥିବେ, ସେଇ ପାଉତିଟା ଯାଇକି ଆପଣ କ'ଣ କରିବେ ନା ସେ ପଟ୍ଟା ପାଉତି ସହିତ ଅପଲୋଡ଼ କରିବେ। ପିଲାମାନେ, ବୁଝିପାରୁଛନ୍ତି ମୋ କଥା? ପଟ୍ଟା ଆଉ ପାଉତି ସହିତ ଆପଣ ମର୍ଜ କରିକି ଗୋଟିଏ PDF କରିକି, PDF କେଉଁଥିରେ ଆପଣ କରିବେ ପିଲାମାନେ? ଗୋଟେ ଆପ୍ଲିକେସନ୍ ଅଛି ଡକ୍ ସ୍କାନର, ସେଇଥିରେ ଆପଣ କରିପାରନ୍ତି। ମୁଁ ବେସିକାଲି PDFକୁ ସେଇଟା ୟୁଜ୍ କରେ, doc scanner, DOCSCANNER, doc scanner play ଷ୍ଟୋରରେ ଆଭେଲେବୁଲ୍ ହେଇଯିବ। ସେଇଥିରେ ଆପଣ ତାକୁ ମର୍ଜ କରିଦେଇକି କ'ଣ କରିବେ ନା ଅପଲୋଡ଼ କରିବେ। ତା ସହିତ ପିଲାମାନେ, ଆପଣଙ୍କର ଯେଉଁ ପଟ୍ଟା, ଟିକେ ମୁଁ କହିଦେଉଛି, ସେପଟକୁ ଯାଉଛି ହେରି ଟିକେ। ପଟ୍ଟା ଯେଉଁ ଆପଣଙ୍କର ଘର ପଟ୍ଟା, ଯେଉଁ ଘର ପୁରୁଣା ପଟ୍ଟା ଯେଉଁ, ସେଇଟା ସପୋଜ ଆପଣଙ୍କର ଜେଜେବାପାଙ୍କ ନାଁରେ ଅଛି, ଆପଣଙ୍କ ଜେଜେବାପା ଏକ୍ସପାୟାର କରିଗଲେଣି, ବୁଝିପାରୁଛନ୍ତି ମୋ କଥା? ତାହେଲେ ଆପଣ କ'ଣ କ'ଣ ଡକୁମେଣ୍ଟ ସେଠି ଦେବେ? ଆପଣଙ୍କ ଜେଜେବାପାଙ୍କର ଯଦି କୌଣସି ବି ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କ ପାଖରେ ଅଛି, ଲାଇକ୍ ଭୋଟର କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ଯାହା ବି ହେଉ, ସେଇଟା ଦେବେ। ତା ସହିତ ଜେଜେବାପାଙ୍କର ପୁଅ କିଏ, ଆପଣଙ୍କ ବାପା, ତାଙ୍କର ଡକୁମେଣ୍ଟସ୍ ଦେବେ। ମାନେ ଯାହାହେଲେ ବି ଗୋଟେ ଦେବେ, ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଯାହା ବି। ଆଉ ଆପଣଙ୍କର ଡକୁମେଣ୍ଟସ୍ ଦେବେ, ଆପଣଙ୍କର ଆଧାର କାର୍ଡ଼ ହେଇଗଲା କି ଭୋଟର କାର୍ଡ଼ ହେଇଗଲା, ଯାହା ବି ହେଇଗଲା, ଆପଣଙ୍କ ଡକୁମେଣ୍ଟସ୍ ଦେବେ।
ଆଧାର କାର୍ଡ଼ ବାପାଙ୍କର ଦେବେ, ଆପଣଙ୍କର ଦେବେ। ଜେଜେଙ୍କର ଯଦି ଆଧାର କାର୍ଡ଼ ନଥିବ, ଭୋଟର ପରିଚୟ ଦେବେ। ଏଇଟା ପ୍ରିଫର୍ କରିବେ ଆପଣ। ଏଇ ତିନିଟାକୁ କ'ଣ କରିବେ? ଗୋଟେ PDF କରିଦେଇକି ଯେଉଁ ଡକୁମେଣ୍ଟସ୍ ଅପଲୋଡ଼ ଜାଗାରେ ଅପଲୋଡ଼ କରିବେ। ROR ମାନେ ଯେଉଁ ଜମି ପଟ୍ଟା ଅପଲୋଡ଼ ଜାଗାରେ ପଟ୍ଟା ପାଉତି ଅପଲୋଡ଼ କରିବେ। ବୁଝିପାରୁଛନ୍ତି ମୋ କଥା? ଏତିକି ଡକୁମେଣ୍ଟସ୍ ଆପଣଙ୍କୁ ଲାଗିବ। 15 ମିନିଟ୍ର କି 10 ମିନିଟ୍ର ହାର୍ଡ଼ଲି କାମ। ସର୍ଭର ବି ଠିକ୍ଠାକ୍ ରହୁଛି। ଆପଣ ଏବେ ଯାଇକି ରେସିଡେଣ୍ଟ ଆଉ କାଷ୍ଟ ସାର୍ଟିଫିକେଟ୍ଟି ଆପ୍ଲାଏ କରିଦିଅନ୍ତୁ ନୂଆ। ପୁରୁଣା ତ ଦେବେ ଦେବେ, ତା ସହିତ ନୂଆଟେ ବି ସାଙ୍ଗରେ ପାଖରେ ରଖିଥିଲେ ଆହୁରି ଭଲ। ପିଲାମାନେ, ବୁଝିପାରିଲେ ତ? ଏବେ ସବୁ ଡାଉଟ୍ସର ସମାଧାନ ମୁଁ କଲି ଆପଣଙ୍କୁ। ମନ ଦୁଃଖ ଜମାରୁ କରନ୍ତୁ ନାହିଁ। ଯେଉଁମାନେ ଡିସ୍କ୍ୱାଲିଫାଏ ହେବେ, ସେମାନେ କହିଲି ଜମାରୁ ମନ ଦୁଃଖ କରନ୍ତୁ ନାହିଁ। ହାର ଜିତ ଲାଗି ରହିଛି, ପ୍ରତିଯୋଗିତା ଏଇଟା। ତେବେ ଆପଣ DV ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ମୁଁ ଯେଉଁଟା କହିଲି, ସେ ସଜେସନ୍ଟାକୁ ଆପଣ ଟିକେ ଗ୍ରହଣ କରି ତା'ର କାମଟାକୁ ଆଗେଇ ନିଅନ୍ତୁ। ଏଇ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇକି ମୁଁ ଯାହା ଯାହା ଆପଣଙ୍କୁ ଇନଫର୍ମେସନ୍ ତ ଦେବା କଥା ଦେଇଥିଲି, ସେଗୁଡ଼ାକୁ କାମରେ ଲଗାନ୍ତୁ। Thank you all of you. Jay Hind.